ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 15 ତାରିଖରେ ବାଣପୁର-ବାଲୁଗାଁ ବାଇପାସରୁ ବନ୍ଧୁକ ମୁନରେ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ବାଣପୁର ପୋଲିସ। ଏନେଇ ଆଜି ମଧ୍ୟାହ୍ନରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଉକ୍ତ ସମ୍ମିଳନୀରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ, ଏସ୍ଆଇ ରାଜକିଶୋର ବେହେରା ଏବଂ ଏସ୍ଆଇ ମହେନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ।
ଗତ 15 ତାରିଖ, 15 ଜାନୁଆରୀ 2021ରେ ଜଣେ ଉମାକାନ୍ତ ସିଂ, ତାଙ୍କ ଘର ଟାଙ୍ଗି ଏରିଆ, ସିଏ ଆସିକି ବାଣପୁର ଥାନାରେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ହାଇୱେରୁ 5 ଲକ୍ଷ ଟଙ୍କା ଲୁଟି ନେଇଯାଇଛି। ଏ ସମ୍ପର୍କରେ ବାଣପୁର ଥାନା କେସ୍ ନମ୍ବର 20/2021 ରୁଜୁ କରାଯାଇଥିଲା, ଇନଭେଷ୍ଟିଗେସନ୍ କରାଯାଇଥିଲା ଏବଂ ଏ ସମ୍ବନ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। 90,000 ଟଙ୍କା ଟୋଟାଲ ସିଜ୍ ହେଇଛି, ଗୋଟେ ସ୍କୁଟି ହୋଣ୍ଡା ଆକ୍ଟିଭା ସିଜ୍ ହେଇଛି, ଦୁଇଟା ମୋବାଇଲ ଏବଂ ଗୋଟେ ଏଟିଏମ୍ କାର୍ଡ଼ ମଧ୍ୟ ସିଜ୍ ହେଇଛି। ତିନି ଜଣ ଯାକ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି। ଅନ୍ୟ ଦୁଇ ଜଣ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆସର୍ଟେନ୍ କରିସାରିଛୁ, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଆରେଷ୍ଟ କରାଯିବ।
ପୂର୍ବରୁ ଗୋଟେ ଦକ୍ଷ ପ୍ରଜାପତି ମନ୍ଦିରରେ ଗୋଟେ ହେଇଥିଲା, ଚୋରି ହେଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦକ୍ଷ ପ୍ରଜାପତି ମନ୍ଦିର ଚୋରି ସଂକ୍ରାନ୍ତରେ ଏବେ ଆମର ଅନୁସନ୍ଧାନ ନୂଆ ମୋଡ଼ରେ ଆସି ପହଞ୍ଚିଛି। ଯଥାଶୀଘ୍ର ତାକୁ ମଧ୍ୟ ଆମେ, ତାଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ଆପଣଙ୍କୁ ଦେଉନୁ, କାରଣ ଫର୍ଦର ଇନଭେଷ୍ଟିଗେସନ୍ ତାଙ୍କର ଦରକାର ଅଛି। ଏବଂ ଏ କେସ୍ର ଇନଭେଷ୍ଟିଗେସନରେ ପୁରା ଆକ୍ଟିଭ ଭୂମିକା ଗ୍ରହଣ କରିଥିଲେ ଆମର ଥାନା, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ ଏବଂ ଏସ୍ଆଇ ଆର୍ କେ ବେହେରା ଅନୁସନ୍ଧାନ କରିଥିଲେ। ତ ଏହା ସହିତ ସ୍ପେଶାଲ ଟିମ୍ ମଧ୍ୟ ଆମର ଯାଇଥିଲା ଖୋର୍ଦ୍ଧା ଜିଲ୍ଲାରୁ। ଆଉ ଏଇ ଆକ୍ୟୁଜ୍ ମାନେ ତିନିଟି ବିଭିନ୍ନ ଥାନା ଅଞ୍ଚଳରେ ପାଖାପାଖି ପାଞ୍ଚଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଆଗରୁ। ତ ବାକି ଡିଟେଲ୍ସ ଆପଣଙ୍କୁ ଇନଭେଷ୍ଟିଗେସନ୍ କରାଯିବ।
ଏସ୍ଡିପିଓଙ୍କ ସୂଚନା ଅନୁସାରେ, ଉକ୍ତ ଡକାୟତିରେ ଅଭିଯୋଗକାରୀ ଉମାକାନ୍ତ ସିଂହଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭର ପ୍ରଥମରୁ ଡକାୟତଙ୍କ ସହ ସମ୍ପର୍କରେ ଥିଲେ, ଯାହାଫଳରେ ସେ ପୂର୍ବରୁ ଅଭିଯୋଗକାରୀଙ୍କ ବିଷୟରେ ଡକାୟତମାନଙ୍କୁ ସବୁ ଗତିବିଧି ଏବଂ କାର୍ଯ୍ୟକଳାପର ସୂଚନା ଦେଇ ଆସୁଥିଲେ। ପୂର୍ବ ଯୋଜନା ମୁତାବକ ଗାଡ଼ି ଚାଳକ ଉକ୍ତ ଦିନ ଘଟଣାସ୍ଥଳରେ କାରର ଗତିକୁ ଜାଣିଶୁଣି ଧୀର କରିଥିଲେ, ଯାହାଫଳରେ ଡକାୟତମାନେ ଦୁଇ ଗୋଟି ମୋଟର ସାଇକେଲ ଆସି ବନ୍ଧୁକ ମୁନରେ ଭୟଭୀତ କରି 5 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କଠାରୁ ଲୁଟି ଫେରାର ହୋଇଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ ଡକାୟତିରେ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ନଗଦ 90,000 ଟଙ୍କା, ଗୋଟେ ସ୍କୁଟି, ଗୋଟେ ଏଟିଏମ୍ କାର୍ଡ ସହ ଦୁଇ ଗୋଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ତିନି ଗୋଟି ଥାନାର ଅଞ୍ଚଳର ପାଞ୍ଚ ଗୋଟି ମାମଲାରେ ଜଡ଼ିତ ମଧ୍ୟ ଅଛନ୍ତି। ତେବେ ଆଜି ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ମାନସ ରଞ୍ଜନ ବାରିକ। ତେବେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଆଶଙ୍କାରେ ଅଭିଯୁକ୍ତମାନଙ୍କୁ ପରିଚୟ ଗୋପନୀୟ ରଖିଛି ପୋଲିସ। ବାଣପୁର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ ଅନ୍ୟ ଏକ ସ୍ୱତନ୍ତ୍ର ଜିଲ୍ଲା ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଥିଲା। Bureau report, Chilka news.